ଜୁହାର ଦର୍ଶକ ବନ୍ଧୁ, ସୂମି ବାଗ ଘଟଣା ଗୁଟେ ଭିନ୍ ମୋଡ଼ ନେଇଛେ। ଆଜି ପର୍ଯ୍ୟନ୍ତ ବରଗଡ଼ ଏମଏଲଏ ଅଶ୍ୱିନୀ ଷଡ଼ଙ୍ଗୀ ସୁମି ଘଟଣାର ମୁଖ୍ୟ ଅଭିଯୁକ୍ତକେ ବିଜେଡିର ନେତା କହୁଥିଲେ, କିନ୍ତୁ ଆଜି ତାଙ୍କର କଥାକେ ନିରାଧାର କହିକରି ବରଗଡ଼ର ପୂର୍ବତନ ଏମଏଲଏ ଦେବେଶ ଆଚାର୍ଯ୍ୟ ନିଜର କଥା ରଖିଛନ୍ ଆଉ କେତେଟା ଫଟୋ ଜାରି କରିଛନ୍। ତ ମାମଲା ପୁରା ରାଜନୀତିକ ହେଇଯାଇଛେ। ଆସୁନ୍ ଶୁଣମା ଦେବେଶଙ୍କର କଥା ଆଉ ଚିନ୍ତା କର୍ମା ଯେ ସୁମିକେ ନ୍ୟାୟ ମିଲବା କି ନାଇଁ, ଦୋଷୀ ଧରା ଦେବା କି ନାଇଁ ଆଉ ବରଗଡ଼ର ଆଇନ ଶୃଙ୍ଖଳା ଠିକ୍ ହେବା କି ନାଇଁ। ଧନ୍ୟବାଦ।
ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଏଇଟା। ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଗୋଟେ ବରଗଡ଼ରେ ଘଟିছে। ଗୋଟେ ସ୍ୱଚ୍ଛ ସମାଜରେ ଏଭଳିଆ ଗୋଟେ ଅମାନବୀୟ କାର୍ଯ୍ୟକ୍ରମ, ଯେନ୍ଟାକି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲୁଥିଲା ସମୟରେ ହେଇଛେ, ଏଟାକେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଆମେ ସମସ୍ତେ ଗୋଟେ ସଭ୍ୟ ସମାଜର ନାଗରିକ ହିସାବରେ ଆମେ ଏଟାକେ ଦୃଢ଼ ନିନ୍ଦା କରୁଛୁ ଏବଂ ପୋଲିସ ପ୍ରଶାସନ ଏଥି ଉପରେ ଆହୁରି ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଥିଲା। ସେ ଯାହା ବି ହଉ, ମୁଖ୍ୟ ମୁଦାଲା ଯେନ୍ଟା ମୁଖ୍ୟ ଆସାମୀ କହୁଛନ୍, ସେ ବର୍ତ୍ତମାନ ସୁଦ୍ଧା ଧରା ନୁହେଁ ପଡ଼େ। ପୋଲିସ ଲାଗି ଏଇଟା ଗୋଟେ ଚ୍ୟାଲେଞ୍ଜ, ଆହ୍ୱାନ ହେ। ସାଧାରଣ ନାଗରିକ କେନ୍ତାକରି ସୁରକ୍ଷିତ ଭାବରେ ରହିବେ, ପୋଲିସ ପ୍ରଶାସନର ନିଶ୍ଚିତ ଭାବରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେ ଏବଂ ପୋଲିସ ସ୍ୱଚ୍ଛ ଭାବରେ କାମ କରବାର ଉଚିତ ହେ। କିନ୍ତୁ ଏଟାକେ ନେଇକରି ଗୋଟେ ରାଜନୈତିକ ବୟାନବାଜି ଯେନ୍ କରାଯାଉଛି ଏବଂ ବିଶେଷ କରି ଶାସକ ଦଳର ମାନ୍ୟବର ବିଧାୟକ ଯେନ୍ ଗତକାଲି ବିଭିନ୍ନ ଗଣମାଧ୍ୟମରେ, ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରମି, ଦୟାପୂର୍ବକ ସେ ତଥ୍ୟକୁ ଅନୁସନ୍ଧାନ କରିକିରି କାହାକେ ଆକ୍ଷେପ କରନ୍। ତାଙ୍କର ସେ ପ୍ରତିକ୍ରିୟାରେ ସେ କହିଥିଲେ ଗତକାଲି, ଆଜି ମଧ୍ୟ କହିଛନ୍ତି ବିଭିନ୍ନ ଗଣମାଧ୍ୟମରେ ଯେ ବିଜୁ ଜନତା ଦଳର ଜଣେ ସରପଞ୍ଚ ବୋଲି। ମୁଁ ଚ୍ୟାଲେଞ୍ଜ କରିକିରି କହିମି, ମୋର ପାଖେ ତଥ୍ୟ ବି ଅଛି, ମୋର ପାଖେ ଫଟୋ ବି ଅଛି, ମୁଁ ଦେଖାବାକେ ବି ଚାହୁଁଛେ। ଯେନ୍ ବ୍ୟକ୍ତିଟା ଆଜି ସର୍ଜନ ଡନସେନା ବୋଲିକିରି ପୋଲିସ ଯାହାକେ ଗିରଫ କରିଛେ, ଯିଏକି ମୁଖ୍ୟ ଆସାମୀର ରିଲେସନ ହେ, ସେ ମୁଖ୍ୟ ଆସାମୀକେ ଫେରାର କରବାରେ ଯାହାର ପ୍ରମୁଖ ଭୂମିକା ରହିଥିଲା, ସେ ସଜ୍ଜନ ଡନସେନା ସେ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା। ତାର ତଥ୍ୟ, ତାର ଫଟୋ ମୋର ପାଖେ ଅଛି। ଭାରତୀୟ ଜନତା ପାର୍ଟିର ଗୋଟେ ସଭାରେ, ସେ ମିଟିଂରେ ସେ ନିଜେ ଅଛନ୍ ଏ ଜାଗାରେ, ଆପଣ ଦେଖୁଥିବେ। ଆର୍ କେନ୍ ଆଧାରରେ ମାନ୍ୟବର ବିଧାୟକ ବିଜୁ ଜନତା ଦଳର ସରପଞ୍ଚ ବୋଲିକରି ଆକ୍ଷେପ କରୁଛନ୍, ଏଟା ଗୋଟେ ନିଶ୍ଚିତ ଭାବରେ ଖାମଖିଆଲି, ତାଙ୍କର ଯେନ୍ ମନୋବୃତ୍ତି, ଖାମଖିଆଲି ଯେନ୍ ମନ୍ତବ୍ୟ ଦେଇଛନ୍, ଏଟାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟିର ଇଲେକ୍ସନ ସମୟରେ ବିଭିନ୍ନ ନିର୍ବାଚନୀ ସଭାରେ ତାଙ୍କର ଭାରତୀୟ ଜନତା ପାର୍ଟିର ଆମର ମାନ୍ୟବର ମନ୍ତ୍ରୀ ଯିଏ ବର୍ତ୍ତମାନ ହେଇଛନ୍ ରବି ନାୟକ ସାଙ୍ଗେ ତାଙ୍କର ଫଟୋ ଅଛେ। ମାନ୍ୟବର ଯେ ତାଙ୍କର ଗୋଟେ ନାରୀ ନେତ୍ରୀ ଅଛନ୍ ପିଙ୍କି ପ୍ରଧାନ, ସିନେମା ଅଭିନେତ୍ରୀ, ତାଙ୍କର ସାଙ୍ଗେ ତାଙ୍କର ଫଟୋ ଅଛେ। ଭାରତୀୟ ଜନତା ପାର୍ଟିର ଲିଫଲେଟ ଧରିକିରି ସେ ବିଭିନ୍ନ ଗାଁ ମାନଙ୍କରେ ପ୍ରଚାର ପତ୍ର ବାଣ୍ଟୁଛନ୍, ତାର ଫଟୋ ଆମର ପାଖେ ଅଛେ। ତ କେନ୍ ଆଧାରରେ ସେ ବିଜେଡିର ସରପଞ୍ଚ ବୋଲିକିରି ଅଭିଯୋଗ ଆକ୍ଷେପ କରିଛନ୍, ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଗୁଣ୍ଡା ମାନଙ୍କୁ ପ୍ରଶ୍ରୟ ଦେଇକିରି ଆଇଛେ, ଯେନ୍ଟା କି ତାର ଜ୍ୱଳନ୍ତ ଉଦାହରଣ ହେ। ସ୍ୱୟଂ ପୂର୍ବତନ ରାଜ୍ୟପାଳଙ୍କର ଯୋଉ ଗୋଟେ ପୁଅ ଗୋଟେ ସରକାରୀ ଅଧିକାରୀକେ ମାଡ଼ ମାରିଲା ସତ୍ତ୍ୱେ, ପୋଲିସ ପାଖରେ ତଥ୍ୟ ପ୍ରମାଣ ଥିଲା ସତ୍ତ୍ୱେ କାଁ କରି ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାଇଁ ଗ୍ରହଣ କରାଗଲା? ଯେହେତୁ ରାଜ୍ୟପାଳଙ୍କ ପୁଅକେ ଛାଡ଼ି ଦେଇଛନ୍ତି ମାନେ, ସେଥିଲାଗି ସମଗ୍ର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାକେ ଯାଉଛେ ଏବଂ ଭାରତୀୟ ଜନତା ପାର୍ଟି ମୋହନ ମାଝୀ ସରକାର ଆଇନ ଶୃଙ୍ଖଳା ସ୍ଥିତିକେ ସୁଧାରବାର ଲାଗି କୌଣସି ପ୍ରକାର ପଦକ୍ଷେପ ନାଇଁ ନେବାର, ଯଦ୍ୱାରା କି ଆଜି ଗୋଟେ ସାଧାରଣ ନାରୀରେ ସୁରକ୍ଷିତ ନୁହେଁ ସେ ବରଗଡ଼ ଭଳିଆ ଗୋଟେ ସହର। ଏବଂ ଧନୁଯାତ୍ରା ସମୟରେ ଏ ପ୍ରକାର ଗୋଟେ ଅଘଟଣ ହେବାଟା ଧନୁଯାତ୍ରାର 77 ବର୍ଷ ଇତିହାସରେ ପ୍ରଥମ ଥର ଲାଗିଯାଇଛି। ଏଇ ଘଟଣାକେ ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛେ ଏବଂ ପୋଲିସ ପ୍ରଶାସନକେ ଆମେ ବିଭିନ୍ନ ସମୟରେ ଆଇଜି କେ ଦେଖବାକେ, ସାକ୍ଷାତ କରବାର ଲାଗି ଗଲୁ ସମ୍ବନ୍ଧରେ, ଆଇଜି ସାକ୍ଷାତ ନାଇଁ କଲେ। ପୋଲିସ କୌଣସି ପ୍ରକାର ପଦକ୍ଷେପ ଯଦି ଫାର୍ଷ୍ଟ ଡେରୁ ଯେନ୍ ତାର ପରିବାର ବର୍ଗ ଅଭିଯୋଗ କରିଥିଲେ, ସେ ସମୟରେ ଅଭିଯୋଗକେ ଠିକ ହିସାବରେ ଗ୍ରହଣ କରିଥିତେ ଏବଂ ରାତିରେ ଖୋଜାଖୋଜି କରିଥିତେ, ହୁଏତ ସେ ଝିଅର ଜୀବନ ପ୍ରତି ଆଜି ବିପଦ ନାଇଁ ଦିତା। ସେ ଝିଅର ହେଡରେ ଇଞ୍ଜୁରି ହେଇଛି, ଏ କଥା ସତ କି ନୁହେଁ? ଆଜି 8 ଦିନ ଧରିକିରି ସେ, 5 ଦିନ ଧରିକିରି ସେ ବୁର୍ଲା ହସ୍ପିଟାଲରେ ଆଡମିଟ୍ ହେଇକିରି ଅଛି, ଏ ଘଟଣା ସତ କି ନୁହେଁ? ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହେ। ଆମର ବରଗଡ଼ରେ ଆଗରୁ ଏ ପ୍ରକାର କୌଣସି ଘଟଣା, ଏଭଳିଆ ଘଟଣା ନାଇଁ ଘଟୁତେ। ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛେ ଏବଂ ଯେନ୍ମାନେ ଶାସକ ଦଳରେ ଅଛନ୍, ସେମାନେ ଗୋଟେ ମାନେ ଏ ପ୍ରକାର ମନ୍ତବ୍ୟ ଦେବାଟା କେତେ ଦୂର ଗ୍ରହଣୀୟ, ସେଟା ଜନସାଧାରଣ ବିଚାର କରିବେ। ବାକି ଶୁଣୁନ୍ ଆଜ୍ଞା, ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଧନୁଯାତ୍ରା ଦେଖବା ଲାଗି ଆସିଥିଲେ। ଧନୁଯାତ୍ରା ସମୟରେ ପାଖାପାଖି 31 ପ୍ଲାଟୁନ ପୋଲିସ ବରଗଡ଼ ସହରରେ ମୁତୟନ ଥିଲେ। ଅପ୍ ଟୁ ବରହାଗୁଡ଼ା ପର୍ଯ୍ୟନ୍ତ ମୁତୟନ ହେଇକିରି ଥିଲେ। ବିକାଶ ଯେନ୍ ଆପଣଙ୍କର ହସ୍ପିଟାଲ ଅଛି, ତାର ଆଗରେ ବି ବହୁତ ପୋଲିସ ପ୍ରଶାସନ ଥିଲେ। ତାର ସତ୍ତ୍ୱେ ବି ଏଭଳିଆ ଘଟଣାଟେ ଘଟିଯିବାଟା କେତେ ଦୂର ସୀମାଚୀନ, ସେଟା ଜନସାଧାରଣ ବିଚାର କରିବେ। ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେନ୍ ବରଗଡ଼ ଆସିଛନ୍ ଏବଂ ସେ ସମୟରେ ଏଭଳିଆ ଘଟଣା ଘଟବାରଟା ନିଶ୍ଚିତ ଭାବରେ ଆମର ମୁଣ୍ଡ ଲଜ୍ଜାରେ ଲଜ୍ଜିତ ହେଇଯାଉଛୁ। ଦେବାର ଲାଗି ବିଜୁ ଜନତା ଦଳ ଯାହା ଯାହା ପଦକ୍ଷେପ ନେବାର କଥା ନିଶ୍ଚିତ ଭାବରେ ନେବା ଏବଂ ପୀଡ଼ିତା ସାଙ୍ଗେ ଆମେ ସଦା ସର୍ବଦା ଅଛୁ। ତାର ନ୍ୟାୟ ଲାଗି ଆମେ ଦୃଢ଼ ଦାବି କରୁଛୁ ସରକାର ପାଖରେ।